ରାଜ୍ୟର ଡିଜିଟାଲ ଶାସନ ଆହୁରି ସ୍ମାର୍ଟ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ସରକାରୀ ଫାଇଲରେ ହେବ ଉନ୍ନତ ଏଆଇର ବ୍ୟବହାର। OSWS ପ୍ରକଳ୍ପର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଧୁନିକ ମାଇକ୍ରୋ ସର୍ଭିସ ଭିତ୍ତିକ ଆର୍କିଟେକ୍ଚରରେ ପୁନଃ ବିନ୍ୟାସିତ ଏବଂ ଉନ୍ନତ କୃତ୍ରିମତା ବୁଦ୍ଧିମତ୍ତା କ୍ଷମତା ସମ୍ପନ୍ନ ପରବର୍ତ୍ତୀ ପିଢ଼ିର OSWS platform ବିକାଶ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଡିଜିଟାଲ ଶାସନକୁ ଆହୁରି ସ୍ମାର୍ଟ କରିବା ପାଇଁ OSWS 3.0 ପ୍ରକଳ୍ପକୁ 5 ବର୍ଷ ପାଇଁ 122.60 କୋଟି ଟଙ୍କାରେ ଟିସିଏସ୍କୁ ଦିଆଯାଇଛି। ଏଥିରେ ଏଆଇ କ୍ଷମତା ସାମିଲ କରି ରାଜ୍ୟ ସରକାରଙ୍କ ଡିଜିଟାଲ ଫାଇଲ ବ୍ୟବସ୍ଥାକୁ ଆହୁରି ଆଧୁନିକ କରାଯିବ।
ମନ୍ତ୍ରିମଣ୍ଡଳର 46ତମ ବୈଠକରେ ଛଅଟି ବିଭାଗର 10ଟି ପ୍ରସ୍ତାବ ଅନୁମୋଦିତ ହେଇଛି। ଆଉ ସେଇଥିରେ ଯୋଉ ଆମେ ପ୍ରଥମ ଅନୁମୋଦନ ହେଲା, ସେଇଟା ହେଉଛି E&IT department ତରଫରୁ। ଆପଣମାନେ ବୋଧେ ଜାଣିଥିବେ ଯେ ଆମର ଗୋଟେ ଓସ୍ୱାସ କରିକିରି ଆମର ସ୍କିମ୍ ଅଛି, ଯୋଉଥିରେ ଆମେ ପେପରଲେସ୍ ଅଫିସ କରିବା ପାଇଁ ଚେଷ୍ଟିତ। ଆମେ ତାର 3.0 ଭର୍ଜନ ବାହାର କରିଛୁ, ଯାହାକି ଆଜି ଅନୁମୋଦିତ ହେଲା। ବ୍ଲକ୍ସ ବି ପେପରଲେସ୍, ଡିଷ୍ଟ୍ରିକ୍ଟସ ପେପରଲେସ୍ ଆଣ୍ଡ ତାପରେ ଷ୍ଟେଟରେ ତ ଆପଣ ଦେଖିଥିବେ ଯେ ଆଜିକାଲି ଆମେ ପେପର ବେଶୀ ୟୁଜ୍ କରୁନୁ, ଫାଇଲ ସବୁ ଆମର ଅନଲାଇନ ହିଁ ହେଉଛି। ସେକେଣ୍ଡ ଯୋଉ ୟାର ଲାଭ ହେବ ଯେ ଏଇଥିରେ ଏଆଇ ବି ଆମେ ଏଇଥିରେ ପକେଇଛୁ, ତ ସେ ନିଜକୁ ନିଜେ ବି ବହୁତ ଜିନିଷ ଆମକୁ ତିଆରି କରିକିରି ଦେଇପାରିବା। ଏଇଥିରେ ଆକାଉଣ୍ଟେବିଲିଟି ବଢିବ ଯେ ଆମେ ଜାଣିପାରିବା ଯେ କାହା ପାଖରେ କେତେ ଦିନ ଫାଇଲ ରହିଲା, କୋଉ ଡିପାର୍ଟମେଣ୍ଟରେ ବେଶୀ ଫାଇଲ ଅଛି, କୋଉଥିରେ କମ୍ ଅଛି, କୋଉ ଲେଭେଲରେ ବେଶୀ ରହୁଛି, ସବୁ ଜିନିଷ ଆମେ ଜାଣିପାରିବା। ଟ୍ରାନ୍ସପେରେଣ୍ଟ ରହିବ, କୋଉ ଜାଗାରେ ବି ଆମେ ଗଲେ ଆମେ ଫାଇଲ୍ସ କରିପାରିବା। ଆଉ ସବୁଠୁ ବେଷ୍ଟ ଯେ ପର୍ୟାବରଣ ଉପରେ ଯୋଉ ଇମ୍ପାକ୍ଟ ହେଉଛି, ଯୋଉ ଏତେ କାଗଜ ପତ୍ର ଏ ସବୁ ଆଉ ଦରକାର ପଡ଼ିବ ନାହିଁ, ତ ଆମେ କେତେ ପର୍ୟାବରଣ ପାଇଁ ମଧ୍ୟ ଏଇଟା ୟୁଜଫୁଲ ହେବ।